କରୁଛନ୍ତି। ଆରେ, ରାକ୍ଷୀର ସମ୍ପର୍କକୁ ଏମାନେ ନର୍କରେ ପହଞ୍ଚେଇ ଦେଇ ସାରିଲେଣି। ପବିତ୍ର ସମ୍ପର୍କକୁ ଏମାନେ ପାପର ଆଖ୍ୟା ଦେବାକୁ ବି ପଛଉନାହାନ୍ତି। ଆମେ କିନ୍ତୁ ପ୍ରମାଣ ଦେବା ଶିବାନୀ, ପ୍ରମାଣ ଦେବା ଏମାନଙ୍କୁ ଆମ ଭିତରେ ଥିବା ସମ୍ପର୍କଟା କଣ। ଆରେ, ମୁହଁ ପୋତି ଠିଆ ହେଇଛୁ କାହିଁକି? ବଡ଼ ପାଟିରେ ଚିତ୍କାର କରି କହିଦେ, ଆମ ଭିତରେ ଥିବା ସମ୍ପର୍କଟା ପ୍ରକୃତରେ ପାପର ନା ପୁଣ୍ୟର? ଆଲୋ, କହିଦେ, ପୁଣ୍ୟର ନା ପାପର?
ପାପର ସମ୍ପର୍କ।
ୟାପରେ ତମେ ପ୍ରମାଣ ଦେଇପାରିବ ତମ ଭିତରେ ରାକ୍ଷୀର ସମ୍ପର୍କ? କହିପାରିବ ତମେ ସତ୍ୟବାନ? କଣ ସେ ଭାଇ କହିପାରିବେ ଏ ନକଲି କୀଟଟା ମା ସତୀ ସୀତାଙ୍କ ସହିତ ସମାନ? ବଡ ଭାଉଜ କଣ କହିପାରିବେ ଆମ ବଡ ଭାଇ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର? ଆରେ କୁହ ତମେ, ଚୁପ୍ ରହିଲ କାହିଁକି?
ମୁଁ କିନ୍ତୁ ଚୁପ୍ ରହିବିନି, ପ୍ରମାଣ ଦେବି ମୁଁ। ଏ ଶିବାନୀ, କଣ ପାଇଁ ମିଛ କହିଲୁ? କାହିଁକି ତୁ ମିଛ କହିଲୁ? ନା ଶିବାନୀ, କହ, କେତେ ଥର ତୁ ମୋ ସହିତ ପାପ ସମ୍ପର୍କ ରଖିଛୁ? କେତେ ଥର ତୁ ମୋ ଦେହକୁ ଏଇ! ଆରେ, ଏ ଦୁନିଆରେ ଧର୍ମ ବୋଲି କଣ କିଛି ନାହିଁ? ଉପରବାଲା କଣ ଅନ୍ଧ ହେଇଯାଇଛି? କାଲ ହେଇଯାଇଛି ସେ? ଆରେ, ସେ କଣ କିଛି ଦେଖିପାରୁନି, କିଛି ଶୁଣି ପାରୁନି? ଏ ଶିବାନୀ, ତୁ ତ ନିଜ ମୁହଁରେ ସ୍ୱୀକାର କରୁଛୁ ନା ତୋ ସହିତ ମୋର ପାପ ସମ୍ପର୍କ ଅଛି? ଆଜି ସେଇ ପାପ ସମ୍ପର୍କକୁ ମୁଁ ପୁଣ୍ୟର ରୂପ ଦେବି। ମୋ ପାଇଁ ତୋ ତଳେ ଲାଗିଥିବା ସବୁତକ ପାପକୁ ଧୋଇଦେବା ପାଇଁ ଏବେ ମୁଁ ତତେ ସିନ୍ଦୁର ପିନ୍ଧେଇବି। କାହିଁକି ଆଉ ଭାଇ ବୋଲି ଡାକୁଛୁ? ଆରେ, ତୋ ଭାଇ ଆଶୁତୋଷ ସାମନ୍ତରାୟ ମରି ଯାଇଛି, ଆଉ ଏବେ ଯିଏ ମୋ ଆଖି ସାମ୍ନାରେ ଛିଡା ହେଇଛି ସେ ତୋର ଭାବି ସ୍ୱାମୀ ଆଶୁତୋଷ। ଏ ଶିବାନୀ, ଏବେ ମୁଁ ତୋ ସହିତ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେବାକୁ ଚାହୁଁଛି। ଚାଲ ଶିବାନୀ, ମୋ ସହିତ ସେ ଗାଁ ମୁଣ୍ଡରେ ଥିବା ଠାକୁରାଣୀ ମନ୍ଦିରକୁ ଚାଲ। ସେଇ ମନ୍ଦିରରେ ଠାକୁରାଣୀକୁ ସାକ୍ଷୀ ରଖି ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବି। ଆରେ, ଠିଆ ହେଲୁ କାହିଁକି? ଚାଲ, ମୋ ସହିତ ଚାଲ। କାହିଁକି ମୋ ଗୋଡ଼ ଧରୁଛୁ? କାହିଁକି ଆଉ ଭାଇ ବୋଲି କହି କାନ୍ଦୁଛୁ? ଏ ଶିବାନୀ, ଆଲୋ, ଏଇମାନଙ୍କୁ ବଞ୍ଚେଇବା ପାଇଁ ତୁ ମିଛ କହିଲୁ ନା? କାଳେ ମୋ ସାନ ଭାଇ ରୁଦ୍ରର କଥାଟା ମିଛ ବୋଲି ପ୍ରମାଣ ହେଇଗଲେ ସେ ମୋ ଠାରୁ ଦୂରେଇ ଯିବ, ସେଇଥିପାଇଁ ତୁ ମିଛ କହିଲୁ ନା? ହେଲେ ଶିବାନୀ, ଏମାନଙ୍କ ମନ ଭିତରେ ଲାଗିଥିବା ସନ୍ଦେହର ଅଳନ୍ଧୁ ସଫା ହବ କେମିତି?
ସଫା ହବ ଭାଇ, ନିଶ୍ଚିତ ସଫା ହବ। ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି ଭାଇ। ଆଜି ଏବେ ଏଇ ଘର ଛାଡ଼ି ମୁଁ ଚାଲିଯିବି।